ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଜାଣିବା ସ୍ୱାଧୀନତା ଦିବସର ପାଞ୍ଚଟି ଏମିତି ରହସ୍ୟ ବିଷୟରେ, ଯାହା ଆପଣ କେବେ ବି ଜାଣିନଥିବେ। ଯଦି ଜାଣିଥିବେ, ତାହେଲେ କମେଣ୍ଟ କରିକି ଜଣାଇବେ। ପ୍ରଥମ ରହସ୍ୟ, ଆପଣ ଜାଣିଛନ୍ତି କି ଅଗଷ୍ଟ 15, ଯାହାକୁ ଆମେ ପାଳନ କରୁଛୁ ଇଣ୍ଡିପେଣ୍ଡେନ୍ସ ଡେ ବା ସ୍ୱାଧୀନତା ଦିବସ ଭାବରେ, ତାହା କିଏ ନିଷ୍ପତ୍ତି ନେଇଥିଲେ ଏବଂ କ'ଣ ପାଇଁ ନିଷ୍ପତ୍ତି ନେଇଥିଲେ? ଭାରତ 18 ଜୁଲାଇ 1947 ମସିହାରେ ସ୍ୱାଧୀନ ହୋଇଯାଇଥିଲା। କିନ୍ତୁ ଭାରତର ଶେଷ ୱାଇସରାୟ ଏବଂ ପ୍ରଥମ ଗଭର୍ଣ୍ଣର ମାଉଣ୍ଟବେଟନ ନିଷ୍ପତ୍ତି ନେଲେ ଭାରତକୁ 15 ଅଗଷ୍ଟରେ ସ୍ୱାଧୀନତା ଦିବସ ପାଳନ କରିବାକୁ। କାହିଁକି ନା ଏହି ତାରିଖରେ ଠିକ୍ 2 ବର୍ଷ ପୂର୍ବରୁ ୱାର୍ଲଡ ୱାର୍ 2ରେ ଜାପାନରେ ଏଲାଇଟ୍ ଅଫ୍ ଫୋର୍ସେସର ଆଗରେ ସରେଣ୍ଡର କରିଥିଲେ। ସେଥିପାଇଁ ସେ ଏହି ତାରିଖକୁ ନିଷ୍ପତ୍ତି ନେଲେ ଭାରତକୁ ସ୍ୱାଧୀନତା ଦିବସ ଭାବେ ପାଳନ କରିବାକୁ। ଦ୍ୱିତୀୟ ରହସ୍ୟ, ଆପଣ ଜାଣିଛନ୍ତି କି ଭାରତର ତ୍ରିରଙ୍ଗା ପତାକା କେଉଁ ମେଟେରିଆଲରେ ବନାଯାଇଥାଏ ଏବଂ କେଉଁଠି ତିଆରି କରାଯାଇଥାଏ? ତ୍ରିରଙ୍ଗା ପତାକା ବିଷୟରେ ତ ଆପଣ ବହୁତ କିଛି ଜାଣିଥିବେ, କିନ୍ତୁ ଫ୍ଲାଗ କୋଡ୍ ଅଫ୍ ଇଣ୍ଡିଆ 2002ର ହିସାବରେ ଆପଣ କେବଳ ଗୋଟିଏ ମେଟେରିଆଲର ପତାକା ଉତ୍ତୋଳନ କରିପାରିବେ। କେବଳ ଖଦି କପଡ଼ା ଦ୍ୱାରା ତିରଙ୍ଗା ପତାକାକୁ ତିଆରି କରାଯାଇପାରିବ। କେବଳ ସେତିକି ନୁହେଁ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, KKGSS, Karnataka khadi ଗ୍ରାମୋଦ୍ୟୋଗ ସଂଯୁକ୍ତ ସଂଘ, ଏକମାତ୍ର କମ୍ପାନୀ ଯେଉଁଠି ଭାରତୀୟ ନ୍ୟାସନାଲ ଫ୍ଲାଗ ତିଆରି କରାଯାଇପାରିବ ଏବଂ ସାରା ଦେଶକୁ ସପ୍ଲାଇ କରାଯାଇପାରିବ। ଏହି ତ୍ରିରଙ୍ଗାକୁ ଇଣ୍ଡିଆ ଗେଟ୍, ଲାଲ କିଲା, ଭାରତୀୟ ନେଭି, ଭାରତୀୟ ଏୟାରଫୋର୍ସ ବ୍ୟବହାର କରନ୍ତି ଏବଂ ଏହାକୁ ସରକାରୀ ଦପ୍ତର, ପ୍ରାଇମ୍ ମିନିଷ୍ଟର ଏବଂ ପ୍ରେସିଡେଣ୍ଟଙ୍କ କାରରେ ମଧ୍ୟ ଦେଖିବାକୁ ମିଳିଥାଏ। KKGSS ପ୍ରତ୍ୟେକ ବର୍ଷ 1 କୋଟିରୁ ଉର୍ଦ୍ଧ୍ୱ ପତାକା ଉତ୍ପାଦନ କରନ୍ତି ଏବଂ ପୁରା ଦେଶକୁ ସପ୍ଲାଇ କରନ୍ତି। ଯଦି କୌଣସି ଅଲଗା କମ୍ପାନୀର ତିରଙ୍ଗା ପତାକା ଏଠାରେ ବ୍ୟବହାର କରାଯାଏ, ତାହେଲେ ଦଣ୍ଡନୀୟ। 3 ବର୍ଷର କାରାଦଣ୍ଡ ନହେଲେ ଫାଇନ୍ ଭରିବାକୁ ହୋଇଥାଏ। ତୃତୀୟ ରହସ୍ୟ, ଆପଣ ଜାଣିଛନ୍ତି କି 15 ଅଗଷ୍ଟକୁ ଭାରତ ଛଡ଼ା ଅନ୍ୟ କେଉଁ ଦେଶରେ ସ୍ୱାଧୀନତା ଦିବସ ଭାବେ ପାଳନ କରନ୍ତି? ହଁ, ଆପଣ ଠିକ୍ ଶୁଣିଛନ୍ତି। ଭାରତ ଛଡ଼ା ଅନ୍ୟ ଚାରୋଟି ଦେଶରେ ମଧ୍ୟ 15 ଅଗଷ୍ଟକୁ ସ୍ୱାଧୀନତା ଦିବସ ଭାବେ ମାନନ୍ତି। ସାଉଥ କୋରିଆ, କଙ୍ଗୋ, ବାହାରେନ, ଲିଚଟେନଷ୍ଟେନକୁ ମଧ୍ୟ 15 ଅଗଷ୍ଟରେ ସ୍ୱାଧୀନ ମିଳିଥିଲା। ସାଉଥ କୋରିଆରେ ଏହାକୁ ନ୍ୟାସନାଲ ଲାଇବରେସନ ଡେ ଭାବେ ପାଳନ କରନ୍ତି ଏବଂ ଏହି ଦିନ 1945ରେ ତାଙ୍କୁ ଜାପାନିଜ ରୁଲ୍ସ ଅଫ୍ କଲୋନୀରୁ ସ୍ୱାଧୀନ ମିଳିଥିଲା। କଙ୍ଗୋକୁ ଏହି ଦିନ 1960ରେ ଫ୍ରେଞ୍ଚ କଲୋନୀ ଅଫ୍ ରୁଲରୁ ସ୍ୱାଧୀନ ମିଳିଥିଲା। ବାହାରିନକୁ ସ୍ୱାଧୀନତା ଦିବସ ଦିନ 1970ରେ ବ୍ରିଟିଶରୁ ଆଜାଦି ମିଳିଥିଲା ଏବଂ ଶେଷରେ ଲିଚଟେନଷ୍ଟେନକୁ 1866 ଜର୍ମାନ ରୁଲରୁ ସ୍ୱାଧୀନ ମିଳିଥିଲା। ସ୍ୱାଧୀନ ହେବା ପାଇଁ ଲକ୍ଷ ଲକ୍ଷ ଲୋକ ନିଜ ରକ୍ତ ବୁହାଇଥିଲେ। ସେଥିପାଇଁ ଆମେ ଆଜି ସ୍ୱାଧୀନ ଦେଶର ନାଗରିକ। ଚତୁର୍ଥ ରହସ୍ୟ, ଆପଣ ଜାଣିଛନ୍ତି କି ଭାରତ ଏପର୍ଯ୍ୟନ୍ତ କେତୋଟି ଦେଶ ଉପରେ ଶାସନ କରିବା ପାଇଁ ଚାହୁଁଥିଲା? ମୁଁ ଏଠି ଯୁଦ୍ଧ କଥା କହୁନି, ମୁଁ କହୁଛି ଶାସନର କଥା। ନିଜ ଦେଶକୁ ବଢ଼ାଇବା ପାଇଁ ଅନ୍ୟ ଦେଶକୁ ଆକ୍ରମଣ କରିବା ଏବଂ ତାଙ୍କ ଉପରେ ଶାସନ କରିବା, ନିଜ ନୀତି ନିୟମକୁ ମାନିବା ପାଇଁ ତାଙ୍କୁ ଆଦେଶ ଦେବା। କିନ୍ତୁ ସବୁଠୁ ଖୁସିର କଥା ହେଲା, ଆମ ଭାରତ ଏକ ସାର୍ବଭୌମ, ଧର୍ମନିରପେକ୍ଷ ଗଣତାନ୍ତ୍ରିକ ଦେଶ। ଭାରତ କାହାକୁ ଆକ୍ରମଣ କରିନାହିଁ କି କାହା ଉପରେ ଶାସନ କରିବା ପାଇଁ ଜୋର ଦେଇନାହିଁ। ଅତି କମରେ ହଜାରେ ବର୍ଷର ଇତିହାସ ଏହାର ପ୍ରମାଣ ଦେଇଛି। କିନ୍ତୁ ଯଦି ଶତ୍ରୁ ଆକ୍ରମଣ କରେ, ତାହେଲେ ତାକୁ ମୁହଁତୋଡ଼ ଜବାବ ମଧ୍ୟ ଦିଅନ୍ତି, କେବେ ପଛଘୁଞ୍ଚା ଦିଅନ୍ତିନି। ପଞ୍ଚମ ରହସ୍ୟ, 1947ରେ ଆମକୁ ସ୍ୱାଧୀନ ମିଳିଥିଲା, କିନ୍ତୁ 1950ରେ ଭାରତକୁ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଘୋଷଣା କରାଗଲା। ସେଥିପାଇଁ 26 ଜାନୁଆରୀକୁ ରିପବ୍ଲିକ ଡେ ଭାବେ ପାଳନ କରାଯାଏ। କିନ୍ତୁ 1947ରୁ 1950 ମଧ୍ୟରେ ଭାରତର ଅବସ୍ଥା କ'ଣ ଥିଲା, ଆପଣ ଜାଣିଛନ୍ତି କି? ଏହି 3 ବର୍ଷରେ କ'ଣ ପରିବର୍ତ୍ତନ ଘଟିଥିଲା, ଆପଣ ଜାଣିଛନ୍ତି କି? ଭାରତ କମନୱେଲ୍ଥ ଅଫ୍ ନେସନର ଗୋଟିଏ ଇଣ୍ଡେଣ୍ଟେଡ୍ ଡୋମିନିୟନ ଅଣ୍ଡର ତାହାର ହେଡ୍ ଅଫ୍ ଷ୍ଟେଟ୍ ଥିଲେ କିଙ୍ଗ ଜର୍ଜ ସିକ୍ସ। ଭାରତ ସ୍ୱାଧୀନ ହେବା ପରେ ମଧ୍ୟ ବ୍ରିଟିଶର ନିୟମ କାନୁନ ମାନୁଥିଲେ। ଶେଷରେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଅଣ୍ଡରରେ କନଷ୍ଟିଚ୍ୟୁସନ କମିଟି ତିଆରି କରାଗଲା। ଡକ୍ଟର ବି.ଆର୍. ଆମ୍ବେଦକର କନଷ୍ଟିଚ୍ୟୁସନକୁ ଡ୍ରାଫ୍ଟ କଲେ ଏବଂ ଭାରତର ସମ୍ବିଧାନ ଲେଖିଲେ ଏବଂ 26 ଜାନୁଆରୀ 1950ରେ ଆମେ ଗଣତାନ୍ତ୍ରିକ ରାଷ୍ଟ୍ରର ନାଗରିକ ହୋଇଗଲେ। ଆମ ଭାରତ ବହୁତ ମହାନ। ଏହାର ଇତିହାସ କଥା କୁହେ। ଏହା ସବୁବେଳେ ରହସ୍ୟମୟୀ ହୋଇ ରହିଛି। ବହୁ ଆକ୍ରମଣ, ଲୁଣ୍ଠନ ପରେ ମଧ୍ୟ ଭାରତ ଆଜି ଆଗେଇ ଚାଲିଛି। ଏ ଥିଲା ଅଗଷ୍ଟ 15 ବିଷୟରେ କିଛି ରହସ୍ୟମୟୀ ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଏମିତି ରୋଚକ ତଥା ରହସ୍ୟପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।